ତ ସମୀର ସାର୍ ଯୋଉ ଭଲ ଭାବେ ପୁରା ବୁଝେଇଲା, ଆମେ ସବୁ ବୁଝିପାରିଲେ, ତ ତା ପାଇଁ ଗୋଟେ ତାଳି ଦେବା। ଆଉ ଯେତେ ଏସଏଚଜି ମା ମାନେ ଅଛନ୍ତି ଆଉ ମ୍ୟାଡାମ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ତାଳି ଦେବା। ଯେତେ ଆମେ ସବୁ ଉପସ୍ଥିତ ଅଛୁ, ନିଜ ନିଜ ପାଇଁ ଗୋଟେ ଜୋରଦାର ତାଳି ଦେବା। ଠିକ ଅଛି, ଯେହେତୁ ଆପଣ ବହୁତ ଟାଇମ ରହିଲେଣି, କେତେ ଲୋକ ନିଦ ବି ପଳେଇ ଆସିଲାଣି। ଏଇଟା ଯୋଉ ଲୋଗୋ ଦେଖୁଛନ୍ତି, ଏଥିରେ ସବୁ ବୁଝିପାରୁଥିବେ, ଏ ଯୋଉ ଯାହା ଲେଖା ହେଇଛି ସେଇଟାକୁ ୟାକୁ ଯଦି ଆମେ ଆଲୋଚନା କରିବା ଡକୁମେଣ୍ଟ ହିସାବରେ, ବହୁତ ଟାଇମ ବି ଲାଗିବ। ଯେମିତି ଏବେ ସାର୍ ଯୋଉଟା ପ୍ରାକ୍ଟିକାଲ କରିକି ଦେଖେଇଲେ, ତ ଆମ ଶିଳ୍ପ ହେଲା। ତ ସେଥି ଭିତରୁ ଆମ କନ୍ଧମାଳ ଜିଲ୍ଲାରେ 7ଟା ବ୍ଲକରେ କାର୍ଯ୍ୟକାରୀ ଏବେ ଆରମ୍ଭ ହେଇସାରିଲାଣି। ସେଥି ଭିତରୁ ଆମର ଖଜୁରୀପଡା ଅଛି। ତ ସେଥିପାଇଁ ଆମେ ବି ଗର୍ବିତ, ଖୁସି ହବା ନାଇଁ କି? ଯେହେତୁ ତ ଏ କମ୍ପାନୀ କଣ କରିବ? ଯେତେବେଳେ କୌଣସି କମ୍ପାନୀ ବି ହୁଏ, ଲୋକମାନେ ସେଥିରେ ଯେତେ ଇନଭେଷ୍ଟ କରିଥିବେ, ତାର ସବୁ ଲାଭ ନିଅନ୍ତି ନାଇଁ? ରିଲାଏନ୍ସ ଆମେ ସବୁ ସାମିଲ ହେବା। ଆମେ ସାମିଲ ହେବାକୁ ହେଲେ କଣ ଏଥିରେ ହବ? ଆଉ ରେଜିଷ୍ଟ୍ରେସନ ଗୋଟେ 100 ଟଙ୍କା କରିବାକୁ ପଡିବ ଏବଂ ଯାହା ସବୁ ଆପଣଙ୍କର ପ୍ରଫିଟ ହବ, ତ ଏଥିରେ ଆମେ ମାନେ ସେ ଲାଭ ଗୁଡାକୁ ନେବା। ଏବେ ବର୍ତ୍ତମାନ ଆମ ପାଖରେ କିଛି ଡାଟା ରହୁଛି, ଏତେ ବର୍ଷ ହେଲାଣି ଆମ କଲସୁମ୍ବା ଜିପିରେ ଆଜି ଆମ୍ବ ଏତେ ବାହାରିଲା କି ଆପଣଙ୍କର ଶାଳ ମଞ୍ଜି ହଉ, ଯେକୌଣସି ଜିନିଷ, ଆମ ପାଖରେ କିଛି ଡାଟା ରହୁଛି? ରହୁନାହିଁ। ତ ଏ କମ୍ପାନୀ କଣ କରିବ? ଟୋଟାଲି ବ୍ଲକର ଆମର କୋଉ ଏରିଆ କଣ ରହୁଛି, ଆମର ଡେଲି ଅପଡେଟ ଦବ। ଯେମିତି ବ୍ୟାଙ୍କରେ ଅପଡେଟ ଦଉଛି, ତାର ଏମିତି ରେକର୍ଡ ମେଣ୍ଟେନ କରିବ, ଯୋଉଟା ଏଠି ଭାରତ ସରକାର ବି ତାର ଅଛନ୍ତି ଅଡିଟ କରିବା ପାଇଁ, ଅଡିଟ ରହୁଛି। ତା ମିନ୍ସ ଏଠି ଗଭର୍ଣ୍ଣମେଣ୍ଟର ସପୋର୍ଟ ରହୁଛି। ତ ଏହାର ପ୍ରଶାସନ ବି ଅଧିକାରୀ ଏଥିରେ ଅଛନ୍ତି। ଯେମିତି ଏଇଟା ଆମର ଯେହେତୁ ସରକାର ୟାକୁ ପ୍ରୋତ୍ସାହନ କରୁଛନ୍ତି, ସରକାର ୟାକୁ ରେଜିଷ୍ଟ୍ରି କରିଛନ୍ତି, ଯୋଉ ଦ୍ଵାରା ୟାକୁ national level, state level, district level ସବୁ ଏଠି କମିଟି ରହିଛି, ଯୋଉଟା କି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଚେୟାରମ୍ୟାନ ହଉଛନ୍ତି କଲେକ୍ଟର ଆମର।
ଗୋଟେ ଜିନିଷ ଜାଣିଛନ୍ତି, କମ୍ପାନୀର ମୁଖିଆ କିଏ? ଆଁ? କମ୍ପାନୀର ମୁଖିଆ କିଏ? ମାଲିକ ନା ନାଇଁ? ଆଚ୍ଛା, ମାଲିକ ସେ କମ୍ପାନୀକୁ ଯାହା ଚାହିଁବ ତାହା କରିପାରିବ। କଣ ପାଇଁ? ତାର ପଇସା ଲାଗିଛି, ହେଲା, ସେ ସେଥିର ମାଲିକ ହେଲା। ଆଚ୍ଛା, ଜମିର ମୁଖିଆ କିଏ ହେବ? ନିଜେ ଚାଷୀ, ଯିଏ ତାର ପଇସାରେ କିଣିଛି କିମ୍ବା ତାର ପୈତୃକ ସମ୍ପତ୍ତି ଥିବ ସେଇଟା, ତାହେଲେ ସେ ହଉଛି ମୁଖିଆ ବା ମାଲିକ ହେଲା। ତେଣୁ ଦେଖିବେ ଗୋଟେ ଟାଟା କମ୍ପାନୀ, ଟାଟାର ଲୁଣ, ଟାଟାର ଚାହାପତି, ଘରେ ଘରେ ସବୁ ପରିଚିତ। ତାର ମୁଖିଆ କିଏ? ଆଁ? ଟାଟାର ମୁଖିଆ କିଏ? ରତନ ଟାଟା ହେଲା। ଟାଟାର ଗାଡି, ଏସବୁ ଜିନିଷ। ତ ମୁଖିଆ କଣ ପାଇଁ ହେଲା? ସିଏ ପଇସା ଦେଇକି ସେ କମ୍ପାନୀ କରିଛି, ତେଣୁ ସେ ମୁଖିଆ ହେଲା। ସେ ଯାହା ଚାହିଁବ ତାହା କରିବ। ଯଦି ଗାଡିର ମୂଲ୍ୟ 10 କୋଟି କଲା, ତାହେଲେ ସେଇଟା 10 କୋଟି ହେଲା। ସେ ଚାହିଁଲେ 10 କୋଟି କରିବ। ସେ ଚାହିଁଲେ ସେ ଗାଡି କିମ୍ବା ସେ ଅଟା କିମ୍ବା ସେ ଲୁଣକୁ ସେ ଚାହିଁଲେ 5 ଟଙ୍କା ବି କରିପାରିବ କି 12 ଟଙ୍କା ବି କରିପାରିବ, ତା ଇଚ୍ଛାରେ ସେଇଟା ଚାହିଁବ ହେଲା। ଆଚ୍ଛା, ଦେଖିଥିବେ ରିଲାଏନ୍ସ ଗୋଟେ କମ୍ପାନୀ, ଜିଓ କମ୍ପାନୀ, ମୋବାଇଲ ସବୁ ଧରୁଛ, ହଁ ନା ନାଇଁ? ଆଚ୍ଛା, ତାର ମୁଖିଆ କିଏ? ମୁକେଶ ଆମ୍ବାନୀ। ହଁ, ତା ପୁଅ ଏବେ ବାହା ହେଇଗଲା। ହଁ, ତ ସେ ଚାହିଁଲେ ଜିଓର ପଇସା ବି ବଢେଇ ପାରିବ, ହଁ ନା ନାଇଁ? ରିଚାର୍ଜ ପଇସା ବଢେଇବ, ତାକୁ କିଛି କହିପାରିବ କି ତମେ? ଆରାମରେ ଯାଇକି ପଇସା ଦେଇକି ରିଚାର୍ଜ କରୁଛ ନା ନାଇଁ? କିଛି କହିପାରୁଛ? କେହି କହିବାର ବି ଚାନ୍ସ ନାହିଁ। ସେମାନେ ହଉଛନ୍ତି ଗୋଟେ ଗୋଟେ କମ୍ପାନୀ କରିଛନ୍ତି, ହଁ ନା ନାଇଁ? ଆଚ୍ଛା, କିନ୍ତୁ ଏଠି କଣ ଲେଖା ହେଇଛି ଗୋଟେ ଦେଖିଲେ? ଏଇଟା କଣ? ରିଲାଏନ୍ସ ଫାଉଣ୍ଡେସନ ହେଲା ନା ନାଇଁ? ଏ ଯୋଉ ଟ୍ରେନିଂ ଆଜି ନେଲେ, ଟ୍ରେନିଂ ରେ ଯାହା ସବୁ ଲାଗୁଛି, ଏସବୁ କୋଉ ପଇସା? ତମ ମାନଙ୍କର ମୋବାଇଲ ପଇସା ହେଲା। ଏଇଟା ଆମର ପଇସା ନୁହଁ, ଏଇଟା ତମ ମାନଙ୍କର ମୋବାଇଲର ପଇସା, ରିଚାର୍ଜ ପଇସାରେ ହିଁ ଏସବୁ କାର୍ଯ୍ୟକ୍ରମ ହଉଛି। ତ ବୁଲି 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 ଯାଇକି ସେ ପଇସାଟା ତମ ପାଖକୁ ଆସିବ ହେଲା। ଯେତିକି ସବୁ ଚାଷୀ ଭାଇ ମାନଙ୍କର କେମିତି ଉନ୍ନତି ହବ, ମା ମାନଙ୍କର କେମିତି ଉନ୍ନତି ହବ, ସେମାନେ କଣ କରନ୍ତି ନା ତାଙ୍କର କିଛି ପ୍ରଫିଟ ରଖିକି ବାକି ସବୁ ଜନହିତ ପାଇଁ ସେମାନେ ଏମିତି ସବୁ କାର୍ଯ୍ୟକ୍ରମ କରନ୍ତି।
ସକାଳୁ ଆସିଲେଣି, ଏତେବେଳୁ ଆସିଲେଣି, ଏଇ ରିଲାଏନ୍ସ ଫାଉଣ୍ଡେସନକୁ ଟିକେ ଦେଖିବେ, ହେଲା। ତ ତାର ବି କାମ ସେମିତି ହେଲା। ସେ ଚାହିଁଲା ଯେ ନାଇଁ, ମୁଁ ଓଡିଶାରେ କନ୍ଧମାଳରେ ମା ମାନଙ୍କ ପାଇଁ ତାଙ୍କର ବିକାଶ କେମିତି ହବ, ସେମାନେ କେମିତି ଭଲ ଭାବରେ କାମ କରିବେ, ସେଥିପାଇଁ କଣ କରିବା ନା ମୁଁ ଟ୍ରେନିଂ ଫ୍ରେନିଂ ଟିକେ ଆୟୋଜନ କରିବି, ତାର ଟିକେ ଖର୍ଚ୍ଚ ବାର୍ଚ୍ଚ କରିବି ବୋଲିକି ସେ କଣ କଲା, ମତେ ଯେତିକି ସବୁ ରିଚାର୍ଜ ପଇସା ଦଉଛ, ମୁଁ ସେଥିରୁ ଟିକେ ଖର୍ଚ୍ଚ କରିବି, ହେଲା, ମା ମାନଙ୍କ ପାଇଁ। ସେ ଚିନ୍ତା କଲା। ସେ ଯଦି ଚିନ୍ତା କରିନଥାନ୍ତା ବି ଆମେ କିଛି କହିପାରିନଥାନ୍ତୁ, ହେଲା। ଆଚ୍ଛା, ତାହେଲେ ଏଇଟା ଗୋଟେ ଲେଖା ହେଇଛି, ଦେଖନ୍ତୁ, ଖଜୁରୀପଡା କୃଷକ ଉତ୍ପାଦନ କମ୍ପାନୀ, ହେଲା। ଏଥିରେ ମୁଖିଆ କିଏ? ଏଥିରେ ମୁଖିଆ କିଏ? ଖଜୁରୀପଡା ଫାର୍ମର ପ୍ରଡୁସର କମ୍ପାନୀ ବା ଖଜୁରୀପଡା କୃଷକ ଉତ୍ପାଦନ କମ୍ପାନୀ। ଏଥିରେ ମୁଖିଆ ହଉଛନ୍ତି ନିଜେ ଚାଷୀ, ହେଲା, ଆଉ କେହି ନାହିଁ। ତ ଏବେ ଭାବନ୍ତୁ, ଏବେ ମତେ ଗୋଟେ କଥା କୁହନ୍ତୁ, ଏଥିରେ ଚାଷୀ ଯାହା ଚାହିଁବ ତାହା କରିବ, ହେଲା। ଏଇଟା ହଉଛି ଚାଷୀଙ୍କ କମ୍ପାନୀ। ଏଥିରେ ଯାହା ବି ପଇସା ଲାଗିବ, ହେଲା, ଚାଷୀଙ୍କ ପଇସା ଲାଗିବ, ହେଲା। ଏଇଟା ଅଲଗା କିଏ ପଇସା ଇନଭେଷ୍ଟ କରିପାରିବେ ନାହିଁ। ଯିଏ ଏଥିରେ ମେମ୍ବର ହବ, ତାର ପଇସା ଲାଗିବ। ଚାଷୀ ଯାହା ଚାହିଁବ ସେତେବେଳେ ତାହା ହବ, ହେଲା। ଆଚ୍ଛା, କମ୍ପାନୀ କଲେ ଲାଭ କଣ ହୁଏ, କିଏ ମତେ କହିଲେ? ଏବେ ମନେକର ଗୋଟେ ଜିନିଷ ମୁଁ କିଣୁଛି, ଏଇ ଜିନିଷଟା କିଣିଲି, ୟାର ମାତ୍ର ମୂଲ୍ୟ ହଉଛି ମତେ ପଡିଲା 70 ଟଙ୍କା। କିନ୍ତୁ ଜଗନ୍ନାଥ ନର୍ସରୀ ଫୁଲବାଣୀ ବାଲା ଇଏ 70 ଟଙ୍କାରେ କିଣିଥିବ କି? କେତେ ଟଙ୍କାରେ କିଣିଥିବ ଏଇଟା? ନିହାତି 60 ଟଙ୍କାରେ କିଣିଥିବ। ଭୁବନେଶ୍ୱରରେ ଯିଏ ଜଗନ୍ନାଥ ନର୍ସରୀକୁ ଦଉଛି ଏଇ ଜିନିଷଟା, ସିଏ କେତେରେ କିଣିଥିବ? ସେ 60ରେ କିଣିବ କି? ନିହାତି 50 ଟଙ୍କାରେ କିଣିଥିବ। ଆଚ୍ଛା, କମ୍ପାନୀ ବାଲା ସେ ଭୁବନେଶ୍ୱରରେ ଯୋଉ ଲୋକଟା ଅଛି, ତାକୁ କେତେ ଟଙ୍କାରେ ଦେଇଥିବ? ନିହାତି 40 ଟଙ୍କା କି 45 ଟଙ୍କାରେ ଦେଇଥିବ। ଯଦି କମ୍ପାନୀ ଗୋଟେ କଲ, 45 ଟଙ୍କା ହଉଛି। ଆଚ୍ଛା, ମୁଁ ଯିବି ଗୋଟେ କମ୍ପାନୀକୁ, ମୁଁ ମାଗିବି ଦିଅ ବୋଇଲେ ଦେବ କି? ଦେବ ନାହିଁ, କାହିଁକି ନା କମ୍ପାନୀ କମ୍ପାନୀକୁ ହିଁ ଦିଏ, ହେଲା। ତ ଯେତେବେଳେ ଚାଷୀ କମ୍ପାନୀ ଗୋଟେ ହେଇଯିବ, କଣ ହବ? ଯେତିକି ସବୁ ବିହନ, ସାର, ଯେତେ ସବୁ ଟ୍ରାକ୍ଟର, ଯାହା ସବୁ ଦରକାର ଚାଷୀକୁ, ସେ ସବୁ ଜିନିଷ କଣ କମ୍ପାନୀ ରେଟରେ ଆସିବ, ହେଲା। କମ୍ପାନୀ ରେଟରେ ଆସିଲେ କଣ କରିବ? ଡାଇରେକ୍ଟ ଚାଷୀ କଣ ହବ, ଏମାନେ ଏଇ କମ୍ପାନୀରେ ଗୋଟେ 5 ଟଙ୍କା, 10 ଟଙ୍କା, ଗୋଟେ 5% ଗୋଟେ ପ୍ରଫିଟ ରଖିକି ସେମାନେ ଏଇଟାକୁ ଚାଷୀକୁ ଦିଅନ୍ତି, ହେଲା। ତ ୟାର ମୂଲ୍ୟ କେତେ ହେଇଯିବ? ଯଦି 40 ଟଙ୍କା ଗୋଟେ କମ୍ପାନୀକୁ ଦେଲା, ତମ ପାଖକୁ ଆସିଲା ବେଳକୁ ଏଇଟାର ମୂଲ୍ୟ 50 ଟଙ୍କା ହବ। କିନ୍ତୁ ଏବେ କିଣୁଛ, ଏଇଟାର ମୂଲ୍ୟ କେତେ? 70 ଟଙ୍କା, ହେଲା। 20 ଟଙ୍କା ପ୍ରଫିଟ ରହିଲା, ହେଲା। ଯେତେବେଳେ ମାର୍କେଟ, ଯେତେବେଳେ ଚାଷ ବାସ କରିବ, ଜିନିଷ ଗୁଡାକ ଯେତେବେଳେ ହେଇଯିବ, ମାର୍କେଟ ଯାଉଛ ନା ନାଇଁ? ନିଜେ ନିଜେ ସବୁ ବୋହିକି କେତେ ପରିଶ୍ରମ! ବିକିଲେ ବିକିଲ, ନହେଲେ ତ ଟଙ୍କେ 2 ଟଙ୍କାରେ ବି ଦେଇକି ମୁହଁ କାନ ଆଉଁସିକି ଆସିବାର ହଉଛି ନା, ସନ୍ଧ୍ୟା ଲାଗି ଯାଉଛି ଗୋଟେ। ସେ ପଇସା କଣ ହବ ନା ତାଙ୍କ ଆକାଉଣ୍ଟରେ, ଏଇ କମ୍ପାନୀ ଆକାଉଣ୍ଟରେ ରହିବ। ପରିଶେଷରେ କଣ ହବ? କେନ୍ଦ୍ର ସରକାରଙ୍କର ଏଇଟା ଯେହେତୁ ଯୋଜନା ହେଇଛି, ଗୋଟେ 15 ଲକ୍ଷ ସେମାନେ ଇକ୍ୱିଟି ଫଣ୍ଡ ଦଉଛନ୍ତି, ହେଲା। ଜଣେ ଯଦି 500 ଟଙ୍କା ଲଗେଇଥିବ, ତାହେଲେ ସିଏ ତାକୁ କେତେ ଟଙ୍କା ମିଳିବ? 500 ଟଙ୍କା ହିଁ ମିଳିବ। ଜଣେ ଯଦି 2000 ଟଙ୍କା ଲଗେଇଛି, ତାହେଲେ ତାକୁ କେତେ ମିଳିବ? 2000 ଟଙ୍କା ମିଳିବ, ହେଲା। ତାହେଲେ ଆମେ କିଛି ସେୟାର, ସେଟା ସେୟାର କହିଲେ ଆପଣ ଜାଣିବେ ନାହିଁ, ଅଂଶ କିଛି କିଣିବାର ଅଛି, ହେଲା। ଅଂଶ କିଣିଲେ କଣ, ପଇସା ଦେଇକି 500 ଟଙ୍କା, 1500, 1000, 2000 ପର୍ଯ୍ୟନ୍ତ ଆପଣ ଅଂଶ କିଣିପାରିବେ, ହେଲା। ତା ପାଇଁ ଗୋଟେ ସେମାନେ ରେଜିଷ୍ଟର, ମାନେ ତାର ଗୋଟେ ଲେଖା ବି ଦଉଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ସେଇ ରିସିପ୍ଟ କପି, ହେଲା। ଯେତେବେଳେ ସେ ପଇସା ଗୁଡାକ ରହିଯିବ, ହେଲା, 15 ଲକ୍ଷ ଯେତେବେଳେ ସେ ଆକାଉଣ୍ଟରେ ହେଇଯିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ କରିବେ? କେନ୍ଦ୍ର ସରକାର ଆଉ 15 ଲକ୍ଷ ସେଥିରେ ଦେଇବେ। ଯେତିକି ଚାଷୀ ସବୁ ଯେତିକି ଯେତିକି ପଇସା ଦେଇଥିବେ, ତାଙ୍କର ପଇସା ସେତିକି ସେଠିକୁ ପଳେଇବ, ହେଲା। ପଇସାଟା ତମେ ପାଇଗଲ। ଏବେ କେତେ ଟଙ୍କା ତମର ଲାଗିବ? ମାତ୍ର 100 ଟଙ୍କା ଲସ୍ ପଡିଲା। 100 ଟଙ୍କାର ଲସ୍ ପଡିଲା ପରେ ଏବେ ପ୍ରଫିଟ କଣ ପାଇଲ? ଯେତିକି ସବୁ ବିହନ ହେଲା, ସାର, ଯାହା ବି କିଣିବ ତମେ, କଣ ହବ ନା କମ ରେଟରେ ପାଇବ, ହେଲା। ତମର ଜିନିଷ ପତ୍ର ବିକିବାରେ ବି ଏଇଟା ସାହାଯ୍ୟ କରିବ ଏଇ କମ୍ପାନୀ, ହେଲା। ୟାର ବେଶୀ ନାହିଁ, ଏତିକି ହିଁ କାମ ଏଇଟା, ହେଲା। ସେଥିପାଇଁ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଏଇଟା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏଇ କମ୍ପାନୀ ହେଲା। ଯୋଜନା ପାଇଁ ଯେତେ ଜଣ ବି ଇଚ୍ଛୁକ ଅଛନ୍ତି, ଯୋଉ ମା ମାନେ ଇଚ୍ଛୁକ ଅଛନ୍ତି କି ବାପା ମାନେ ବି ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଏଥିରେ ଯୋଡ଼ି ହୁଅନ୍ତୁ, ହେଲା। ଆଉ ଦେଖିବେ, ଚାଷବାସରେ ବି ଆପଣଙ୍କୁ ବିଭିନ୍ନ ପ୍ରକାର ଯେତେବେଳେ ଆପଣଙ୍କର ଟ୍ରାକ୍ଟର ହଉ, ଯାହା ବି ଜିନିଷ କିଣା ହଉ, ସେଇଥିରେ ଆପଣମାନଙ୍କୁ ସାହାଯ୍ୟ କରିବ, ହେଲା। ଆର୍ଥିକ ସାହାଯ୍ୟ କରିବା ସହିତ ଆଉ ବିଭିନ୍ନ ପ୍ରକାର ସବୁ ସଂସ୍ଥା ଅଛି, ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ସେମାନେ ଜଡ଼ିତ ହେଇକି ଅଛନ୍ତି। ସେମାନେ ତ କଣ କରିବେ, ଏମିତି ଟ୍ରେନିଂ ହଉ କି ବିଭିନ୍ନ ପ୍ରକାର ସବୁ ସ୍କିମ୍ ଗୁଡାକ ସେମାନେ ଆଣିକି ଆପଣମାନଙ୍କ ପାଖରେ ବି ପହଞ୍ଚେଇବେ।
ଜଡ଼ିତ ହେବା ପାଇଁ ପାସପୋର୍ଟ ଦିଟା, ଆଧାର ଦିଟା, ନିଜର ଗୋଟେ ଆଉ ଗୋଟେ ନମିନିର ଗୋଟେ, ଆଉ ବ୍ୟାଙ୍କ ଆକାଉଣ୍ଟ ଆଉ ପଟା ଆଉ ଫୋନ ନମ୍ବର, ଏ ପାଞ୍ଚଟା ଜିନିଷ ଦରକାର। ଆଜ୍ଞା? ହଁ, ସେଇଗୁଡାକ ଆପଣଙ୍କୁ ରସିଦ ଦିଆଯିବ। ତା ସହିତ ଏଠି ସରକାର ବି ଆପଣଙ୍କୁ ସାର୍ଟିଫିକେଟ ଦେବେ, କମ୍ପାନୀ ସାର୍ଟିଫିକେଟ ଦେବେ। ଆଉ ଯେତେ ଆପଣ କରିବେ, ଆପଣଙ୍କ ନାଁରେ ଯୋଉ ପଇସାଟା ଆସିବ, ଭାରତ ସରକାର ତରଫରୁ ସେଇଟା ଗୋଟେ ଆପଣଙ୍କୁ ସାର୍ଟିଫିକେଟ ମିଳିବ, ଦିଟା ସାର୍ଟିଫିକେଟ ମିଳିବ। ଡକ୍ୟୁମେଣ୍ଟ ଆମମାନଙ୍କୁ ଦେବେ।
ଜେରକ୍ସ।
ନାଇଁ, ଏଇଟା ଆମର ଖଜୁରୀପଡା। ଏବେ ଦୁତିପଡାରେ ଆମ ରେଜିଷ୍ଟ୍ରେସନ ଅଫିସ ହେଇଛି। ୟାକୁ ଆମେ ଆଉ ବଡ ଆକାରରେ ଯୋଉ ରଖିବା, ଏବେ ଆମର ବଲସକୁପାରେ ଗୋଟେ ରୁମ୍ ଠିକ କରାହେଇଛି। ଅବଶ୍ୟ ଜିନିଷପତ୍ର ଯାଇନି। ଏଟା ଠିକ ହେଲା ପରେ ଆମର ଜିପି ୱାଇଜ ରହିବେ। ସେ କ୍ଲଷ୍ଟର ବି ସବୁ ବହୁତ ଆମକୁ ଏଠି କେତେଟା ଗାଁ ମାନଙ୍କୁ, ଦୁଇ ତିନିଟା ଗାଁକୁ ନେଇକି ଆପଣ ମାନେ ପ୍ଲାନ୍ କରିବେ। ଏ ଯୋଉ ଯେତେ ସବୁ କମ୍ପାନୀର ପ୍ଲାନ୍, ଯେତେ ଲୋକ ଆମ ରେଜିଷ୍ଟ୍ରେସନ, ସେମାନେ ପ୍ଲାନ୍ କରିବେ, ହେଲା। ଆପଣଙ୍କୁ ଯେତେ ସୁବିଧା ହବ, ଆପଣ ପ୍ଲାନ୍ କରିବେ, ସେଇଟାକୁ କେମିତି ସମାଧାନ ହେଇପାରିବ, କାମରେ ଲାଗିପାରିବ। ଆମ ହର୍ଟିକଲଚର ଯୋଉଟା ଆବଶ୍ୟକ ପଡ଼ିଲା, ଏଗ୍ରିକଲଚର, ଆଇଟିଡିଏ, ଏମାନଙ୍କୁ ବି ଆମେ ଡାକି
ଗୋଟେ ଦିନ ଆସିକି ଘର ଘର ସେ ଯିବେ, ହେଲା। ଯୋଉମାନେ ଇଚ୍ଛା ସେ ଡକୁମେଣ୍ଟ ଗୁଡାକ
ଯେ ଗଲେ ବି ଯାହା ସେ ମୋ ଭାଗ ଦେଇ ସାରିଲେ ଗଲେ କି ଯାହା ଭାଗ ସେ ନେବେ। ଯିଏ ପଳଉଛି ମୋଟା ଆଣିଦେବ ବୋଲି କହିଛନ୍ତି, ବଳି ସାରିକି ଗଲେ କି ଦବ।